ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ସୁବର୍ଣ୍ଣପୁର ପକ୍ଷରୁ ତରଭା ବ୍ଲକର ବଗିଆ ଗ୍ରାମ ପଞ୍ଚାୟତର ସରଦାପାଲି ଓ ଚାରଭଟା ପଞ୍ଚାୟତର କୁଳଥିଆ ପଦର ଗାଁରେ ଜଳ ବିଭାଜନ ମହୋତ୍ସବ 2025 ପାଳନ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଦେବରାଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତରଭା ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଶକୁନ୍ତଳା ପୁଷ୍ଟି, ବଲାଙ୍ଗୀର ଲୋକସଭା ସାଂସଦ ପ୍ରତିନିଧି ନରେଶ ଷଣ୍ଢ, କମସରା ସରପଞ୍ଚ, ପ୍ରୟାସ ଅନୁଷ୍ଠାନର ସମ୍ପାଦକ ତଥା ସ୍ୱେଚ୍ଛାସେବୀ ଭବାନୀ ପଣ୍ଡା ଯୋଗ ଦେଇଥିଲେ। ସାମ୍ବାଦିକ ମାନ ଭଞ୍ଜନ ମିଶ୍ର ପ୍ରଥମେ ସମସ୍ତ ଅତିଥି ଓ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣରେ ଭାଗ ନେଇଥିବା ଉପସ୍ଥିତ ଚାଷୀଙ୍କୁ ଶପଥ ପାଠ କରାଇଥିଲେ। ଜଳ ବିଭାଜିକା ଅଞ୍ଚଳରେ ଜନସାଧାରଣଙ୍କ ମାଧ୍ୟମରେ କିଭଳି ପ୍ରାକୃତିକ ସମ୍ପଦର ସଂରକ୍ଷଣ ହୋଇପାରିବ, ସେ ବିଷୟରେ ବିସ୍ତାର ଭାବେ ବୁଝାଇଥିଲେ। ସମସ୍ତ ଅତିଥିଙ୍କ ଦ୍ୱାରା କ୍ଷେତ୍ର ପୋଖରୀ ଖନନ ପାଇଁ ଭୂମି ପୂଜନ, ନୂତନ ପ୍ରକଳ୍ପର ଲୋକାର୍ପଣ, ବୃକ୍ଷରୋପଣ କରାଯାଇଥିଲା। ଭାରତ ସରକାରଙ୍କ ସଚେତନତା ରଥରେ ସିନେମା ପ୍ରଦର୍ଶନ କରାଯାଇଥିଲା। ଉଭୟ ଗାଁର 18 ଜଣ ଜଳ ବିଭୀଷିକା ମାର୍ଗଦର୍ଶକଙ୍କୁ ଓ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରେ ତୁସୁରାର ଗୁଡୁକା ନାଚ ଓ ତରଭା କଳାକାରମାନଙ୍କ ଦ୍ୱାରା ଡାଲଖାଇ ନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଏଇସି ପବିତ୍ର ମୋହନ ନେଗି ଧନ୍ୟବାଦ ଅର୍ପଣ କରିଥିଲେ। ଦିଲୀପ କୁମାର ସୁଆ, ବିନାୟକ ମିଶ୍ର, ସଞ୍ଜୀବ ପଣ୍ଡା, ଆଲବର୍ଟ ସୁରିଜ ଓ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ମୌସୁମୀ ମହନ୍ତ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଉଭୟ ଗ୍ରାମ ମହୋତ୍ସବରେ ହଜାର ହଜାର ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେଇ ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ ଶପଥ ପାଠରେ ଭାଗ ନେଇଥିଲେ। ସୋନପୁରରୁ ଶ୍ରୀକୁମାର ମହନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।